ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମିର୍ଜାପୁର ମହାନ୍ତି ସାହିରେ ନିର୍ମମ ହତ୍ୟାକାଣ୍ଡ। ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିବା ସହିତ ତାଙ୍କର ସ୍ୱାମୀ ଆଉ ଝିଅକୁ ଗୁରୁତର କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗୁରୁତର ଦୁଇ ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ମହାନ୍ତି ସାହିରେ ଏକ ଭଡ଼ା ଘରେ ଶିକ୍ଷୟିତ୍ରୀ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ଘରେ ପଶି ଧାରୁଆ ଅସ୍ତ୍ରରେ ହତ୍ୟା କରି ଫେରାର ହୋଇଯାଇଛି। ପୋଲିସ ଘଟଣାର ସୂଚନା ପାଇ ଶବ ଜବତ କରି ତଦନ୍ତ କରୁଛି। ବର୍ତ୍ତମାନ ତାଲାବନ୍ଦ ସମୟରେ ଏପରି ହତ୍ୟାକାଣ୍ଡ ପୁରା ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି।
ଜଲ୍ଦି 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 ଉଠା।
ଧର୍ମଶାଳା ମିର୍ଜାପୁର ମହାନ୍ତି ସାହିରେ ନିର୍ମମ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସୁଛି। ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିବା ପରେ ତାଙ୍କର ସ୍ୱାମୀ ଓ ଝିଅକୁ ଗୁରୁତର ଭାବରେ ଆଘାତ ଦେଇ ଫେରାର ହୋଇଯାଇଛି ଦୁର୍ବୃତ୍ତ। ଦୁଇ ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଶିକ୍ଷୟିତ୍ରୀ ଜଣକ ଏକ ଭଡ଼ା ଘରେ ରହୁଥିଲେ। ବିଳମ୍ବିତ ରାତିରେ ଦୁର୍ବୃତ୍ତ ତାଙ୍କ ଘରେ ପଶି ଧାରୁଆ ଅସ୍ତ୍ରରେ ହତ୍ୟା କରି ଫେରାର ହୋଇଛି। ପୋଲିସ ମୃତଦେହକୁ ଜବତ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ତାଲାବନ୍ଦ ସମୟରେ ଏ ହତ୍ୟାକାଣ୍ଡ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିମଳ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିମଳ, କେମିତି କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ହୋଇଛି, ୟା ପଛର କାରଣ କ'ଣ? ଲୁଟପାଟ ପାଇଁ ଘରେ କେହି ଦୁର୍ବୃତ୍ତ ପଶିଥିଲେ ନା କିଛି ପୂର୍ବ ଶତ୍ରୁତା ଥିଲା? କ'ଣ ଆସୁଛି ହତ୍ୟାକାଣ୍ଡ ପଛର କାରଣ ବା ପୋଲିସର ପ୍ରାକ୍ ଅନୁସନ୍ଧାନ କ'ଣ ବୟାନ କରୁଛି?
ହଁ, ଦେଖନ୍ତୁ ସଂଗ୍ରାମ, ଗତକାଲି ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମିର୍ଜାପୁର ମହାନ୍ତି ସାହିରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଯେଉଁଥିରେ କି ଜଣେ ଶିକ୍ଷୟିତ୍ରୀ, ଯିଏକି ଏଠି ପ୍ରାୟ ଦୀର୍ଘ ଦିନ ଧରି ଭଡ଼ାରେ ରହୁଥିଲେ, ତରୁଲତା ବିଶ୍ୱାଳଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଥିବା ବେଳେ ତାଙ୍କର ସ୍ୱାମୀ ନିତ୍ୟରଞ୍ଜନ ମଲ୍ଲିକ ଏବଂ ଝିଅ ଜୟଶ୍ରୀ ମଲ୍ଲିକ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର କରିଦିଆଯାଇଛି। ଯାହା ଏଇ ମୃତ ଶିକ୍ଷୟିତ୍ରୀଙ୍କର ଯିଏ ସମ୍ପର୍କୀୟ ଭାଇ ହେବେ, ସେ ଯାହା ବୟାନ ଦଉଥିଲେ, ଗତ କିଛି ଦିନ ତଳେ ଗୋଟେ ଘଟଣାକୁ କେନ୍ଦ୍ର କରି ଶତ୍ରୁତା ସୃଷ୍ଟି ହୋଇଥାଇପାରେ ବୋଲି ସେ ସମ୍ପର୍କରେ ସେତିକି କହିଛନ୍ତି ଏବଂ ଅବଶିଷ୍ଟ ସେ ଘଟଣା ସମ୍ପର୍କରେ କୌଣସି ସୂଚନା ଦେବାକୁ ମନା କରିଦେଇଛନ୍ତି। ମୋଟାମୋଟି ଭାବରେ ନିଶ୍ଚିତ ଭାବରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଯାହା ଏଠି ପାରିପାର୍ଶ୍ୱିକ ଅବସ୍ଥାରୁ ଏବଂ ପଡୋଶୀମାନଙ୍କ କଥାରୁ ଯାହା ଜଣାପଡିଛି, ଶିକ୍ଷୟିତ୍ରୀ ଜଣଙ୍କ ସହିତ ସମସ୍ତଙ୍କର ଭଲ ସମ୍ପର୍କ ଥିଲା ଏବଂ ଗତ ରାତି କାଲି ରାତିରେ ସେମାନେ ସ୍ୱାଭାବିକ ଭାବରେ ଖାଇ ପିଇକିରି ଶୋଇବା ପରେ ଏଭଳି ଘଟଣା ପଡୋଶୀମାନେ ବିଳମ୍ବିତ ରାତିରେ ଦେଖିବାକୁ ପାଇଥିଲେ। ବର୍ତ୍ତମାନ ଯାଜପୁରର ଯିଏ ଏସଡିପି ଅଛନ୍ତି ଚିନ୍ମୟ ନାୟକ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଧର୍ମଶାଳା ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ମୋଟାମୋଟି ଭାବରେ ଗୋଟିଏ ରହସ୍ୟଜନକ ହତ୍ୟାକାଣ୍ଡ ଭଳି ମନେ ହେଉଛି ସଂଗ୍ରାମ।
ଧନ୍ୟବାଦ ବିମଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ହଁ, ଇଏ ଅଛନ୍ତି, ଇଏ ଅଛନ୍ତି ନା ହେଲେ।